ଯାଜପୁର ଜିଲ୍ଲା କୁସୁମା ପୁଷ୍କରିଣୀ ପର୍ଯ୍ୟଟନ କ୍ଷେତ୍ରରେ ସାମିଲ ହେବା ପରେ ଆଉ ଏକ ବଡ଼ ପୋଖରୀକୁ ପର୍ଯ୍ୟଟନ କ୍ଷେତ୍ରରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆଠାରେ ଥିବା ବଡ଼ ପୋଖରୀ ପରିଦର୍ଶନ କରିଛନ୍ତି ଯାଜପୁର ଜିଲ୍ଲାପାଳ, ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଓ ବହୁ ବିଭାଗୀୟ ଅଧିକାରୀ। ବଡ଼ ପୋଖରୀ ଚାରିକଡ଼ ବୁଲି ଦେଖିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ଉନ୍ନତି ନିମନ୍ତେ କାମ ଆରମ୍ଭ ହେବ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ନିକଟରେ ଏହି ପୋଖରୀ ରହିଛି। ଏହାକୁ ପର୍ଯ୍ୟଟନ କ୍ଷେତ୍ରରେ ସାମିଲ କରାଗଲେ ପର୍ଯ୍ୟଟକଙ୍କ ଆଗମନ ସହ ସ୍ଥାନୀୟ ଅଞ୍ଚଳର ବିକାଶ ମଧ୍ୟ ହୋଇପାରିବ ବୋଲି ଆଶା କରାଯାଉଛି।
ଫାଇନାଲ ହେଲା, ଏବେ ବାଉଣ୍ଡ୍ରି ୱାଲ୍ ଏବଂ ଡିୱାଟରିଂ କାମ ଏବେ ଷ୍ଟାର୍ଟ ହେଇଯିବ ଏବଂ ଯେଉଁ ରୋଡ଼ଟି ଯାଇଛି, RD department officer ମାନେ ଆସିଥିଲେ, ସେ ରୋଡ଼କୁ ସିଫ୍ଟ କରିକି ଆଉ ଟିକେ ସ୍ପେସ୍ ବାହାର କରାଯିବ ଏବଂ ଆ ଭିତରେ ଯେତିକି ଇଲେକ୍ଟ୍ରିର ୱେୟାର ଆଣ୍ଡ ପୋଲ୍ ଅଛି, ତାକୁ ବି ଚେଞ୍ଜ କରିବା ପାଇଁ ଆଜି ନେସ୍କୋର ଅଫିସର ମାନେ ବି ମଧ୍ୟ ଆସିଥିଲେ ଏବଂ କାର୍ଯ୍ୟ ମୋଟାମୋଟି ସବୁ ବିଭାଗର ଅଫିସରମାନଙ୍କୁ ଡାକିକି ତାଙ୍କର ରେସ୍ପେକ୍ଟିଭ ୱାର୍କ ଯାହା ଅଛି ତାଙ୍କୁ ଇମିଡ଼ିଏଟ୍ ଆରମ୍ଭ କରିବାକୁ ଜିଲ୍ଲାପାଳ ବି ଆସିଥିଲେ, କହିକି ଯାଇଛନ୍ତି।
ଫାଇନାଲାଇଜେସନ୍ ଆମେ କରୁଛୁ ଏଠି। ଯେମିତି ଆମେ ଲାଷ୍ଟ ଟାଇମ୍ରେ ଆସିଥିଲୁ, ଆମେ କହିଥିଲୁ କି ଲୋକାଲ୍ ଏମ୍ପ୍ଲୟମେଣ୍ଟ ଡେଭଲପ୍ କରିବା ପାଇଁ ଆମକୁ ଲୋକାଲ୍ ଆସେଟ୍ କ୍ରିଏଟ୍ କରିବାକୁ ପଡ଼ିବ। ସେଇ ଉପରେ ଆମର ଡିସ୍କସନ୍ ଚାଲୁଛି। ଆମର ଟାର୍ଗେଟ୍ ଅଛି କି ଏହି ଖରିଫ ସିଜନ୍ ପୂର୍ବରେ ଆମ ଏଠି ଗୋଟେ ସେଣ୍ଟର ନେଇ ଆସିବୁ, ଯେଉଁ ଲାଇଭଲିହୁଡ଼ ସେଣ୍ଟର ଅନୁସାରେ କାର୍ଯ୍ୟ କରିବ।